ସବୁ କ୍ଷେତ୍ରରେ ଯେମିତି ବିକଳ୍ପ ବାଟ ଅଛି, ସେମିତି ଗଭର୍ଣ୍ଣମେଣ୍ଟ ଚାକିରି କ୍ଷେତ୍ରରେ ମଧ୍ୟ ବିକଳ୍ପ ବାଟ ଅଛି। ଆପଣଙ୍କର ଯେକୌଣସି ପ୍ରକାର ପ୍ରୋବ୍ଲେମ୍ ହେଉନା କାହିଁକି, ଏଥିରେ ବିକଳ୍ପ ବାଟ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନେଇକି ଆସେ। ଆଉ ବିକଳ୍ପ ବାଟ ବର୍ତ୍ତମାନ ଏଜ୍ ରିଲାକ୍ସେସନକୁ ନେଇକି ଯେଉଁ ସାରା ପିଲା ହଇରାଣ ହେଉଛନ୍ତି, ଯେମିତିକି ମାଲକାନଗିରିରେ ପିଲାଟେ ହୋଇଥାଉ ବା ଆମର ଓଡ଼ିଶାରେ ବାଲେଶ୍ୱରରେ ପିଲାଟେ ହେଇଥାଉ, ଯେଉଁମାନେ କେସ୍ ବାସ୍ କରିଛ କରୋନା ଏଜ୍ ରିଲାକ୍ସେସନ୍ ପାଇଁ, ତ ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମକୁ ନେଇକି ଆପଣମାନଙ୍କର ବିକଳ୍ପ ବାଟ ଅଛି। ସେ ବିକଳ୍ପ ବାଟ ହେଲା ଏଇଆ, ଯଦି ଆପଣମାନଙ୍କର ଦେଖନ୍ତୁ, ଯେକୌଣସି ପ୍ରକାର ହେଉ, ସେଥିରେ ଗୋଟେ ହାର ଅଛି, ଗୋଟେ ଜିତ୍ ଅଛି। ଯଦି ଆପଣମାନଙ୍କର ବୟସ କରୋନାକୁ ନେଇକି ଆପଣମାନେ ଆଶାବାଦୀ ଅଛନ୍ତି, ଯଦି ଆପଣଙ୍କର ଅଫଲାଇନ୍ ହେଉ ବା ଆପଣଙ୍କର ଅନଲାଇନ୍ ହେଉ, ତ ଭଲ କଥା ଯଦି ହେଇଗଲା। ଯଦି ନ ହେଲା ବି ମନ ଦୁଃଖ କରିବାର ଆବଶ୍ୟକତା ହିଁ ନାହିଁ, କାରଣ ଆପଣଙ୍କୁ ମିଳିନାହିଁ ବା ଆପଣ ତାର ବିକଳ୍ପ ବାଟ ହିସାବରେ ଆମର ଫରେଷ୍ଟ ଗାର୍ଡ଼ଟା ଚୁଜ୍ କରିପାରନ୍ତି 18 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ। ତ ଆପଣମାନେ ଯଦି ଓଡ଼ିଶା ପୋଲିସରେ କେସ୍ କରିଥିଲେ, ଆପଣଙ୍କୁ ମିଳିଗଲା, ଠିକ୍ ଅଛି। ତ ଆପଣମାନେ ଫାୟାରମ୍ୟାନ୍ରେ କେସ୍ କରିଛନ୍ତି, ଯଦି ଫାୟାରମ୍ୟାନ୍ରେ ଅଫଲାଇନ୍ରେ ଆସୁଛି ବା ଆପଣଙ୍କର ପଇସା ପତ୍ରରେ ବହୁତ ସାରା କମ୍ ପିଲା ଯାଇକି ଆଡ଼୍ ହେଇଛନ୍ତି, ତା ସହିତ ଯାହା ବି ହେଉନା କାହିଁକି, ତ ମୁଁ କେସ୍ ବାସ୍ ଲାଇନ୍ ହେଉ ବା ଆପଣଙ୍କର ଓକିଲ ଲାଇନ୍ ହେଉ ବା ଆପଣଙ୍କର କୌଣସି ଗୋଟେ ଡକ୍ୟୁମେଣ୍ଟ ପ୍ରୋବ୍ଲେମ୍ ହେଉ, ସବୁବେଳେ ବିକଳ୍ପ ବାଟ ଆପଣମାନଙ୍କୁ ଜଣାଇଥାଏ। ତ ସେମିତି ଆପଣମାନଙ୍କୁ ବର୍ତ୍ତମାନ କହିବି ଯେ ଓଡ଼ିଶାରେ ଯଦି ଆମର 2 ଲକ୍ଷ ପିଲା ଫାୟାରମ୍ୟାନ୍ରେ ଫର୍ମ ପକାଉଛନ୍ତି, ତା ଭିତରେ 20-30 ହଜାର ପିଲା ଅଛନ୍ତି ଯେଉଁମାନଙ୍କର ଓଭର ଏଜ୍, ଯେଉଁମାନେ କି ଫର୍ମ ପକାଇବା ପାଇଁ ଚାହୁଁଛନ୍ତି। କେସ୍ ବାସ 100-150 ପିଲା କରିଛନ୍ତି, ଆପଣଙ୍କର ଅଫଲାଇନ୍ରେ ଆସିଲା, ତାପରେ ଅଫଲାଇନ୍ ପରେ ବର୍ତ୍ତମାନ ଆପଣଙ୍କୁ ଫର୍ମ ଦେଇନାହିଁ। ଯେମିତି ଜେଲ୍ ୱାର୍ଡର ସମୟରେ ଅଫଲାଇନ୍ରେ ପିଲା ଫର୍ମ ପକାଇଥିଲେ, ତାଙ୍କ ରେଜଲ୍ଟ ଫେଜଲ୍ଟ କିଛି ଆସିଲା ନାହିଁ। ତ ସେମିତିରେ ଆପଣଙ୍କର ଯଦି ଅନଲାଇନ୍ ହେଇଯାଉଛି, ବେଟର ରହୁଛି ଯେ ଆପଣଙ୍କର କୋର୍ଟରେ କେସ୍ ଫେସ୍ ଯାହା ବି ଚାଲିଥିଲା। ତ ସେମିତିରେ ମୁଁ ଆପଣମାନେ ଯେଉଁ ରିକ୍ୱେଷ୍ଟ କରୁଛନ୍ତି, ଭାଇ ଆପଣ କିଛି କରନ୍ତୁ ବୋଲି, ମୁଁ ଆପଣଙ୍କୁ କହିବି, ଯେତେବେଳେ 2 ଲକ୍ଷ ପିଲା ଫର୍ମ ପକାଉଛନ୍ତି, ତ ସେଥିରେ ଆପଣଙ୍କର 20-30 ହଜାର ପିଲା ଯେଉଁମାନଙ୍କର ଓଭର ଏଜ୍ ହେଇଯାଇଛି, ତ ଆପଣ କୁହନ୍ତୁ ଯେ 20-30 ହଜାର ପିଲାଙ୍କ ପାଇଁ କାମ କରିବାଟା ଠିକ୍ ହେବ ନା ଆମର ଯେଉଁ 2 ଲକ୍ଷ ପିଲା ଫର୍ମ ପକାଇଛନ୍ତି ସେମାନଙ୍କ ପାଇଁ କାମ କରିବାଟା ଠିକ୍ ହେବ? ସେଥିପାଇଁ କୌଣସି କ୍ଷେତ୍ରରେ କେତେବେଳେ କୋର୍ଟ କେସ୍ ଫେସ୍ ଏସବୁ କ୍ଷେତ୍ରରେ ମୁଁ ପଶୁନାହିଁ। ତାପରେ ଆଉ ଗୋଟେ କଥା ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ତ ସବୁବେଳେ ବିକଳ୍ପ ବାଟ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ବୟସଟେ 30 ବର୍ଷ ପରେ ହେଇଛି, ଫାୟାରମ୍ୟାନ୍ଟେ ପକାଇ ପାରୁନାହାନ୍ତି, ଆପଣମାନଙ୍କ ପାଇଁ ବିକଳ୍ପ ବାଟ ହେଲା ଫରେଷ୍ଟ ଗାର୍ଡ଼। ତ ଆପଣମାନେ ଫରେଷ୍ଟ ଗାର୍ଡ଼ରେ ଚେଷ୍ଟା କରନ୍ତୁ। ଆଉ ସେଥିରେ ଯଦି ବି କମେଣ୍ଟ ରିକ୍ରୁଟମେଣ୍ଟ ହୁଏ ବି ସୁଦ୍ଧା, ତ ଆପଣ ବର୍ତ୍ତମାନ ସବୁଥିରେ ସେଇ ଫାୟାରମ୍ୟାନ୍ ହେଉ ବା ଫରେଷ୍ଟ ଗାର୍ଡ଼ ହେଉ ବା ଓଡ଼ିଶା ପୋଲିସ ହେଉ, କେଉଁଥିରେ ବି ହେଉନା କାହିଁକି, ଫାଷ୍ଟ ଆପଣମାନଙ୍କର ରିଟିନ୍ ରହୁଛି। ସେମିତି ଯେଉଁମାନେ ଫିଜିକାଲ କ୍ଷେତ୍ରରେ ଆପଣଙ୍କର ମାନେ ୱିକ୍ ଅଛନ୍ତି, ସେମାନେ ରିଟିନ୍ କ୍ଷେତ୍ରରେ ଭଲ ଅଛନ୍ତି। ତ ରିଟିନ୍ ପଢ଼ାପଢ଼ି କରିବା ସହିତ ଆପଣ ଫିଜିକାଲ ରାଣ୍ଡମଲି ଦେବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ଫିଜିକାଲ ନ ହେଉଛି, ତାହେଲେ ଆପଣମାନଙ୍କ ପାଇଁ ବିକଳ୍ପ ବାଟ ରହୁଛି ARI, ଅମିନ, SFS। ଇଏ ବି ଆପଣମାନଙ୍କ ପାଇଁ ବିକଳ୍ପ ବାଟ। ଯେଉଁମାନଙ୍କର ହାଇଟ୍ ଫାଇଟ୍ ହେଉନାହିଁ, ସବୁ କ୍ଲରିକାଲ ଲାଇନ୍ରେ ପକାଇକି ଆପଣ ବିକଳ୍ପ ବାଟରେ ଯାଇପାରିବେ। ଆଉ ଯେଉଁମାନଙ୍କର ଭଲ ଫିଜିକାଲ ହେଉଛି, ତ ଆପଣ ରିଟିନ୍ ପାଇଁ ଚେଷ୍ଟା କରନ୍ତୁ। ଯେଉଁ କ୍ଷେତ୍ରରେ ଆପଣ ଯଦି 7 ଟାଇମ୍ସ ଭିତରେ ଆସୁଛନ୍ତି, ଆପଣ ରିଟିନ୍ ଭଲ କରିକି ଆପଣ ଚାକିରି କରିପାରିବେ। ସବୁ କ୍ଷେତ୍ରରେ ସବୁ ପିଲାମାନଙ୍କ ପାଇଁ ବିକଳ୍ପ ବାଟ କେମିତି ହେଇପାରୁଛି, ତା ରିଲେଟେଡ଼ରେ ମଧ୍ୟ ମୁଁ ଭିଡ଼ିଓ ପୋଷ୍ଟ କରୁଛି। କେହି ପିଲା ମନ ଦୁଃଖ କରିବା ଅନାବଶ୍ୟକ। କାରଣ ହେଲା ଏଇଆ ଯେ ଆପଣଙ୍କୁ ଯାହା ମିଳୁଛି, ଆପଣମାନଙ୍କ ପାଇଁ ଯାହା ସୁଯୋଗ ରହୁଛି, ସେଇ ସୁଯୋଗର ଫାଇଦା ଉଠାଇବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ମାଲକାନଗିରିର ପିଲା, ଗୋଟେ ବାଲେଶ୍ୱର ପିଲା ଯାଇକି କଟକରେ ଆପଣମାନେ ଯେଉଁ ପଇସା ଖର୍ଚ୍ଚ କରିକି କ୍ୟାସ୍ ବାସ୍ରେ ପଶିଲେ ଏବଂ କ୍ୟାସ୍ ବାସ୍ରେ ପଶିଲା ପରେ ଯଦି ଆପଣ ୱିନ୍ ହେଇଯାଉଛି, ଭଲ କଥା, ବା ଆପଣ ଆପ୍ଲାଏ କରିପାରୁଛନ୍ତି, ଭଲ କଥା। ଯଦି ଆପଣ ଆପ୍ଲାଏ ନ କରିପାରୁଛନ୍ତି ବା ଆପଣଙ୍କର ୱିନ୍ ନ ହେଉଛି, ସେତେବେଳେ ଆପଣମାନଙ୍କର ମନ ଦୁଃଖ ହେଉଛି। କିନ୍ତୁ ମନ ଦୁଃଖ ସହିତ ଆପଣମାନେ ସେଥିରେ ବି ଏପଟେ ପାଠ ପଢ଼ିବେ ନା ସେପଟରେ କେସ୍ କରିବେ ନା ଗଭର୍ଣ୍ଣମେଣ୍ଟ ସହିତ ଲଢ଼ିବେ ନା ଆପଣଙ୍କର ନିଜ ହକ୍ ପାଇଁ ଲଢ଼ିବେ, ବହୁତ ସାରା ପ୍ରୋବ୍ଲେମରେ ବହୁତ ସାରା ପିଲା ଫସୁଛନ୍ତି। ହେଲା, କିଏ କେତେବେଳେ ଅଧିକା ପଇସା ନେଇଗଲାଣି, କିଏ କେଉଁଠି ପଇସା ନେଇଗଲାଣି, କିଏ ଓକିଲ ନେଇଗଲାଣି ଯେ ସେ ଗୋଟେ ଠିକ୍ ରିପୋର୍ଟ ଆଣୁନି, କିଏ ଅନେକ ରହିଛନ୍ତି ଯେ ହଁ, ସେଟା ଆସିଲେ ଆମେ କରିପାରିବୁ। ତେବେ ଏଇସବୁ କ୍ଷେତ୍ରରେ ବହୁତ ସାରା ପିଲା ହଇରାଣ ହେଉଛ, ଯେଉଁମାନେ ସବୁବେଳେ ବିକଳ୍ପ ବାଟ ଦେଖ। ବିକଳ୍ପ ବାଟ ହେଲା ଏଇଆ ଯେ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ଅଛି, ARI ଅଛି, ଅମିନ ଅଛି। ଆଉ ଯେଉଁମାନଙ୍କର ବୟସ କମ୍ ରହୁଛି, ଯଦି ଫିଜିକାଲ ଆପଣଙ୍କର ୱିକ୍ ଅଛି, ତ ରିଟିନ୍ କ୍ଷେତ୍ରରେ ଦିଅନ୍ତୁ। ଯଦି ରିଟିନ୍ ଆପଣଙ୍କର ଭଲ ରହିଛି ଆଉ ଆପଣ ଡିଫେନ୍ସ ଚାହୁଁଛନ୍ତି, ତେବେ ଫିଜିକାଲ ପାଇଁ ଆପଣ ଧ୍ୟାନ ଦିଅନ୍ତୁ। ସେମିତିରେ ବହୁତ ସାରା ଚାକିରି ରହୁଛି। ଯେତେ ଚାକିରି ମୁଁ ଯଦି ଭିଡ଼ିଓ ପୋଷ୍ଟ କରିବି, ପ୍ରତ୍ୟେକ ଘଣ୍ଟାରେ ଗୋଟେ ଗୋଟେ ଚାକିରି ବିଷୟରେ ଅଲ୍ ଇଣ୍ଡିଆ ଲେବୁଲରେ ମୁଁ ଆପଣଙ୍କୁ ଭିଡ଼ିଓ ପୋଷ୍ଟ କରିକି ଦେଇପାରିବି ଏବଂ ସେଥିରେ ମଧ୍ୟ ଆପଣ ବହୁତ ସାରା ଚାକିରି ରହୁଛି, ଯେଉଁ ଚାକିରିରେ ଆପଣ ଆବେଦନ କରିକି ହୁଏତ କିଛି ପିଲା ଚାକିରି ପାଇପାରିବେ। ମନ ଦୁଃଖ କରିବାର କିଛି ନାହିଁ, କାରଣ ମନ ଦୁଃଖ କଲେ ହିଁ ଆପଣଙ୍କୁ ଯେ ଗଭର୍ଣ୍ଣମେଣ୍ଟ ଦେଇଦେବ ବା ଆପଣଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ଦେଇଛେ ଛଡ଼ାଇ ନେବ, ସେମିତି ଆପଣମାନେ ଆପଣଙ୍କ ହକ୍ ପାଇଁ ଲଢ଼ୁଛନ୍ତି, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ଆପଣମାନେ ଏଇ ଯେଉଁ ପିଲା ଫୋନ୍ କରୁଛନ୍ତି ଯେ ସାର୍, ମୁଁ ମାଲକାନଗିରି ପିଲାରେ, ମୁଁ ସୁନ୍ଦରଗଡ଼ ପିଲାଟେ, ମୋର 30 ବର୍ଷ ପାର ହେଇଯାଇଛି, ମୁଁ ଫାୟାରମ୍ୟାନ୍ରେ ଏଜ୍ ରିଲାକ୍ସେସନ୍ ଯଦି ନ ଦେଉଛି, ମୁଁ ହଇରାଣ ହେଇଗଲି, ଭାସିଗଲି। ଆରେ, ବିକଳ୍ପ ବାଟ ତ ଆପଣମାନଙ୍କ ପାଇଁ ଫରେଷ୍ଟ ଗାର୍ଡ଼ ରହିଛି। ତା ସହିତ ଯଦି ଆପଣମାନଙ୍କର ଜେଲ୍ ଅର୍ଡ଼ର ଆସିଯାଉଛି, ସିଏ ବି ମଧ୍ୟ ଆପଣଙ୍କୁ 32 ବର୍ଷ ପର୍ଯ୍ୟନ୍ତ ଦେବ। ତା ସହିତ ARI, ଅମିନ ଏସବୁ ଚାକିରି ଆପଣମାନଙ୍କ ପାଇଁ ରହିଛି। ଯଦି ଫାୟାରମ୍ୟାନ୍ରେ ନହେଲା କି ଓଡ଼ିଶା ପୋଲିସରେ ନହେଲା, ତ ଆପଣ କ'ଣ ସେଥିରେ ପଶିକି ଆପଣ ଚାକିରି କରିପାରିବେନି ନା? ସିଏ ଚାକିରିଟା ଚାକିରି ନୁହେଁ, ଯେକୌଣସି ଚାକିରି ହେଉନା କାହିଁକି। ମୁଁ ପୋଲିସରେ ହେବା ପାଇଁ ଚାହୁଁଥିଲି ବା ମୁଁ ପୋଲିସରେ ଯିବା ପାଇଁ ଚାହୁଁଥିଲି, ତେବେ ମୁଁ ଯଦି ମୋତେ ଫାୟାରରେ ମୋତେ ସନ୍ତୁଷ୍ଟ ମିଳିଲା, ମୁଁ ଫାୟାରରେ ରହିଗଲି। ତ ସେଇ ସମୟରେ ମୁଁ ଚାହୁଁଥିଲି କୌଣସି ବି ଗୋଟେ ଚାକିରି ମୋତେ ହେଇଯାଉ। ଆର୍ମି, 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 ଆର୍ମି ହେଇକି 7 ଥର 8 ଥର କଟିଲା ପରେ ବି ମଧ୍ୟ ତ ସେତେବେଳେ କ୍ଲରିକାଲ ହେଉଛି, ସେତେବେଳେ ମୁଁ ଫାୟାରରେ ଅଛି, ମୁଁ ଆଉ ଯାଉନି।
ତ ସେତେବେଳେ ଆପଣମାନେ ସେମିତି ସିଚୁଏସନ୍ ହ୍ୟାଣ୍ଡଲ୍ କରୁଛନ୍ତି ଆଉ ବହୁତ ଦୁଃଖ ଲାଗୁଛି ଯେ ଆପଣମାନଙ୍କର ଯେଉଁ ସିଚୁଏସନ୍, ଆପଣମାନେ ପଇସା ପତ୍ର ଖର୍ଚ୍ଚ କରୁଛନ୍ତି, ତଥାପି ଆପଣମାନଙ୍କୁ ଯେଉଁ ଠିକ୍ଠାକ୍ ଆସୁନାହିଁ। ବା ଏପଟରେ ଆପଣମାନେ ବିକଳ୍ପ ବାଟ ହିସାବରେ ଯଦି ଆପଣଙ୍କର ଫର୍ମଟେ ପକାଇଛନ୍ତି, ଭୁଲ ଭାଲ ହେଇଯାଇଛି, ଆପଣ ଦିଲ୍ଲୀ ପୋଲିସଟେ ପକାଇ ଦେଇଥିବେ, ତ ସେଥିରେ ଯଦି ଫାୟାରରେ ରିଜେକ୍ଟ ହେଉଛି ତାହେଲେ ଦିଲ୍ଲୀ ପୋଲିସ, ଦିଲ୍ଲୀ ପୋଲିସ ଯଦି ରିଜେକ୍ଟ ହେଉଛି ଫାୟାର। ତେବେ ସବୁର ଗୋଟେ ଗୋଟେ କିଛି ନା କିଛି ବିକଳ୍ପ ବାଟ ଅଛି। ସେମିତି ବିକଳ୍ପ ରାସ୍ତା ଦେଇକି ଆପଣମାନେ ଚାଲନ୍ତୁ, ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ଲେଡ଼ିସ୍ ମାନଙ୍କ କଥା କହୁଛନ୍ତି, ଯେଉଁମାନେ ଲେଡ଼ିସ୍ ମାନେ ଏସ୍ଆଇଟେ ପକାଇଛନ୍ତି, ତ ଆପଣମାନଙ୍କର ବିକଳ୍ପ ବାଟ ରହୁଛି। ଏପଟେ ଯଦି ଫିଜିକାଲ୍ ନ କରିପାରିବେ, ସେତେବେଳେ ଆପଣ ଏପଟରେ ମଧ୍ୟ ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ହେଉ ବା ଆପଣଙ୍କର ଏପଟେ ଇଏ ଚାକିରି, ଆମର ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର ଚାକିରି, ସେସବୁ ଚାକିରି ଫର୍ମ ପକାଇ ଦେଇଥିବେ। ଯଦି ଏ ପାଖରୁ ନହେଲା, ଫରେଷ୍ଟ ଗାର୍ଡ଼ ଯଦି ଫର୍ମ ପକାଉଛନ୍ତି ଆପଣ, ତା ସହିତ ଆପଣ ଏପଟରେ କ୍ଲରିକାଲ ଲାଇନ୍ରେ ବି ଫର୍ମ ପକାଇ ଦେଇଥିବେ। ତେବେ ଆପଣ ସେଇ ହିସାବରେ ବିକଳ୍ପରେ ଚାଲନ୍ତୁ। ଯଦି ରିଟିନ୍ ହେଉଛି ଭଲ, ଫିଜିକାଲ ପାଇଁ ଚେଷ୍ଟା କରନ୍ତୁ। ଯଦି ଫିଜିକାଲ ଭଲ ହେଉଛି, ରିଟିନ୍ ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ନିଜର ବିକଳ୍ପ ରାସ୍ତା ଦେଖିକି ଚାଲନ୍ତୁ। ବହୁତ ସାରା ପିଲା ଅଛନ୍ତି, ବିକଳ୍ପ ରାସ୍ତାରେ ଚାକିରି ପାଇଛନ୍ତି। ଆପଣମାନେ ଭାବନ୍ତୁନି ଯେ ମୁଁ ଚାକିରି ପାଇବିନି। ଯାହାର ହାଇଟ୍ ହେଉନାହିଁ, ସେ କ୍ଲରିକାଲ ଲାଇନ୍ ଦିଅ। ହାଇଟ୍ ହେଉନାହିଁ, ହାଇଟ୍ ସେଟା ଭଗବାନଙ୍କର ଦାନ। ତ ଆପଣଙ୍କର ହାଇଟ୍ ଆପଣଙ୍କର ବାପା ମାଆଙ୍କର ଜେନେରେସନ୍ ୱାଇଜ୍ ଆପଣମାନଙ୍କର ହାଇଟ୍। ଓକେ, ମୋର ହାଇଟ୍ ମୁଁ କହିବି, ମୁଁ କାହିଁକି 7 ଫୁଟ ହେଲିନି? ତ ମୋ ବାପା ମା ମୋର ଯେଉଁଟାକି 5 ଫୁଟ 7 ଇଞ୍ଚ, ତ ମୁଁ ସେଇ 5 ଫୁଟ 7 ଇଞ୍ଚରେ ହିଁ ରହିଲି। ତ ଏବେ ଗୋଟେ ଜେନେରେସନ୍, ମୁଁ ଚାହିଁଲେ ବି 5 ଇଞ୍ଚ ବଢ଼େଇ ଦେଇପାରିବିନି ବା ମୁଁ ଚାହିଁଲେ 5 ଇଞ୍ଚ କମେଇ ପାରିବି ନାହିଁ। ଏଇଟା ଗଡ଼୍ ଗିଫ୍ଟ। ତ ସେମିତି ସେ କିଛି କ୍ଷେତ୍ରରେ ଆପଣମାନଙ୍କୁ ଆକ୍ସେପ୍ଟ କରିଯିବାର ଅଛି। ସେମିତି ଆପଣଙ୍କର ଏଜ୍ ପାଇଁ ଯେଉଁ ପିଲାମାନେ ହଇରାଣ ହେଉଛନ୍ତି, ଯେଉଁ ପିଲାମାନେ ଆଶା ଭରସା ରଖିଥିଲେ, ଆପଣଙ୍କୁ ଯଦି ମିଳୁନାହିଁ, ତାହେଲେ ଆପଣ ଅଲଗା ଯେଉଁ ବାଟ ଅଛି, ବିକଳ୍ପ ବାଟ ଅଛି, ସେ କ୍ଷେତ୍ରରେ ଆପଣମାନେ ଚେଷ୍ଟା କରନ୍ତୁ ଆଉ ପଢ଼ାପଢ଼ି ତା ପାଇଁ ଜାରି ରଖନ୍ତୁ। ଆଉ ଯେଉଁ ପିଲାମାନେ ଅନେଇକି ରହିଛନ୍ତି, କ୍ୟାସ୍ ବାସ୍ କରୁଛନ୍ତି, ପଇସା ପତ୍ର ଦେଇଛନ୍ତି, ତ ଆପଣମାନେ ସେତେବେଳେ ଟେନସନ୍ରେ ରହୁଥିବେ ଯେ ଅନଲାଇନ୍ଟା କରିଦିଅନ୍ତା କି ମୁଁ ହେଇପାରନ୍ତି। ତାପରେ ଆପଣ ଏପଟେ ପଢ଼ାପଢ଼ି କରିପାରୁନଥିବେ। ଯଦି ଅନଲାଇନ୍ ହେଇଯାଉଛି, 15 ଦିନ ଭିତରେ ଆପଣ ରିଟର୍ନ କଲେ, ଆପଣ ସେତେବେଳେ କ'ଣ କରିବେ? ବିଭିନ୍ନ ପ୍ରକାର ପିଲା ସମସ୍ୟା ଦେଇକି ଗତି କରୁଛନ୍ତି, ଯେଉଁ ସମସ୍ୟାକୁ କେହି ବୁଝିବା ଫଳରେ ହିଁ ନାହାନ୍ତି। ଓକେ, ତେଣୁ ଆପଣ ନିଜର ବିକଳ୍ପ ବାଟ ସବୁବେଳେ ନିଜେ ଚେଷ୍ଟା କରିକି ଚାଲିଲେ, ଆପଣ ଯଦି ଗଭର୍ଣ୍ଣମେଣ୍ଟ ଚାକିରିଟେ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ 43 ବର୍ଷ ହେଲାଣି, ତ ଏ ସୁଯୋଗ କ'ଣ ଆପଣଙ୍କୁ ଆଉ ମିଳିବ କେବେ? ଆପଣଙ୍କର ତ ବର୍ତ୍ତମାନ 38 ବର୍ଷ ପର୍ଯ୍ୟନ୍ତ ଗୋଟେ ଜେନେରାଲ ଏଜ୍, ତାପରେ ବି 5 ବର୍ଷ SEBC relaxation, ଲେଡ଼ିଜ୍ମାନଙ୍କ ପାଇଁ SEBC relaxation ବା ଲେଡ଼ିଜ୍ମାନଙ୍କ ପାଇଁ ରିଲାକ୍ସେସନ୍ 43 ବର୍ଷ ପର୍ଯ୍ୟନ୍ତ। ଏହି କ୍ଷେତ୍ରରେ ଆପଣ ଆଗେଇକି ଚାଲନ୍ତୁ ଆଉ ଆପଣମାନେ ଯେମିତି ସମସ୍ତ ସବୁ କ୍ଷେତ୍ରରେ ସଫଳ ହୋଇପାରନ୍ତୁ। ଆଉ ଆପଣ ବୟସ ଅନୁସାରେ ବ୍ରେନ୍ ବି ମ୍ୟାଚୁରିଟି ହେଲାଣି, ଆଉ ଆପଣ ବ୍ରେନ୍ ମ୍ୟାଚୁର ହେଲାଣି, ଆପଣ ବି ଭଲ ନିଶ୍ଚିତ କରିପାରିବେ। ଓକେ, ମନ ଦୁଃଖ କର ନାହିଁ, କୌଣସି କ୍ଷେତ୍ରରେ ମନ ଦୁଃଖ କର ନାହିଁ। ଯାହା ମିଳୁଛି ସେଇ ହିସାବରେ ଚାଲ। ଆଉ ଯଦି ଆପଣମାନଙ୍କ ଭିତରେ କିଛି ପିଲା ଅଛନ୍ତି ଯେଉଁମାନେ ଚାହୁଁଛନ୍ତି, ନାଇଁ, ମୁଁ ଫାୟାରମ୍ୟାନ୍ ଯିବି ମାନେ ଫାୟାରମ୍ୟାନ୍ ଯିବି, ଆଉ ମୋର ଏଜ୍ରେ ଯଦି ନ ହେଉଛି, ମୁଁ ଯଦି ବର୍ତ୍ତମାନ 32 34 ହେଲାଣି, ମୁଁ କ୍ୟାସ୍ କରିକି ନେଇ ଆସିପାରିବି, ତ ସେମିତିରେ ଯେଉଁମାନଙ୍କର ପୁରା କନଫିଡେଣ୍ଟଲି ରହୁଛି, ହଁ, ମୁଁ ଯେତେ ପଇସା ଖର୍ଚ୍ଚ ହେଲେ ମୁଁ କ୍ୟାସ୍ ବାସ୍ କରିକି ନେଇ ଆସିପାରିବି, ମୁଁ ମାଲକାନଗିରିରେ ହୁଏ ବି ବାଲେଶ୍ୱରରେ ହୁଏ, ମୁଁ ଯାଇ କ୍ୟାସ୍ କରିକି ନେଇ ଆସିବି, ମୋର ଯେତେ ପଇସା ଖର୍ଚ୍ଚ ହଉ ମୁଁ ଆଣିପାରିବି, ତ ଆପଣମାନେ ସେଥିରେ ଯାଇପାରିବେ। ତ ଆପଣମାନଙ୍କର ସେଥିରେ ଯଦି ଆପଣ ସେଥିରେ ହାର ଜିତି ରହିଛି, ଯଦି ଆପଣ ହାରି ଯାଉଛନ୍ତି ତ ସେଥିରେ ଆପଣ ପାଇପାରିବେନି। ଯଦି ଆପଣ ଜିତି ଯାଉଛନ୍ତି, ହୁଏତ ଫର୍ମ ପକାଇ ପାରନ୍ତି। କିନ୍ତୁ ଫର୍ମ ପକାଇଲେ ବି ସୁଦ୍ଧା ଆପଣଙ୍କୁ ବିନା ରିଟର୍ଣ୍ଣରେ କ'ଣ କେହି ନେଇଯିବେ କି? ନେବେ ନାହିଁ। ତା ପାଇଁ ବି ପାଠ ପଢ଼ିବାର ଅଛି ନା। ଏପଟେ ପାଠ ପଢ଼ା ହେଇପାରୁଛି ନା ସେପଟରୁ ଆପଣ ଆପ୍ଲାଏ କରିପାରୁଛନ୍ତି ନା ଏ ପାଖର ଯେଉଁମାନେ ବି ହାଇଟ୍ ନାହିଁ, ଆପଣମାନେ ପ୍ରୋବ୍ଲେମ୍ ଫେସ୍ କରିକି, ଆରେ ଯଦି ରିଟର୍ନ ଭଲ ହେଇଯାଉଛି, ହାଇଟ୍ରେ କଟିଯିବି କାଳେ। ଏହିସବୁ କ୍ଷେତ୍ରରେ ବିକଳ୍ପ ବାଟ ଦେଖିକି ଚାଲ। ଯଦି ହଁ, ଏପଟରେ ହାଇଟ୍ରେ ମୁଁ କଟୁଛି ନା, ସେପଟେ କ୍ଲରିକାଲ ଲାଇନ୍ ମୁଁ ପକାଇକି ରଖିଛି, ସେଇଭଳିଆ ହିଁ ଆପଣମାନେ ଚାଲିଲେ ଆପଣମାନଙ୍କର ଲାଇଫ୍ଟି ଯାହା ସଫଳତା ପାଇବା ପାଇଁ ଚାହୁଁଛନ୍ତି, ଯେଉଁ କ୍ଷେତ୍ରରେ ପାଇବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ସଫଳତା ପାଇପାରିବେ। ସବୁବେଳେ ବିକଳ୍ପ ବାଟ ଗୋଟେ ଦେଖିକି ଚାଲନ୍ତୁ। ଆଉ ଆପଣମାନଙ୍କର ଯେଉଁମାନଙ୍କର ଓଭର ଏଜ୍ ହେଇଗଲାଣି, ସଙ୍ଗେ ଇମିଡ଼ିଏଟ୍ ଆପଣ କୌଣସି କାମରେ ରହିକି ଏ କାମ କରନ୍ତୁ। ଯଦି ଆପଣ ରିସ୍କ ନେବା ପାଇଁ ଚାହୁଁଛନ୍ତି, ଯେଉଁମାନେ 25 ବର୍ଷ, 30 ବର୍ଷ ରିସ୍କ ନେବା ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଇଥିଲି। ଓକେ, ଆଉ ଚାକିରି ସୁନିଶ୍ଚିତ ହେଇଯିବ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସାରା କଥା କହୁଛି, ଯେଉଁଥିରେ କି ଆପଣମାନଙ୍କୁ ହେଲ୍ପଫୁଲ୍ ରହିବା ସହିତ ଆପଣଙ୍କର ଇମ୍ପୋର୍ଟାଣ୍ଟ ଯେଉଁ ଲାଇଫ୍ ଦେଇକି ମୁଁ ଆସିଥିଲି, ସେଇ ହିସାବରେ ଆପଣମାନେ ମଧ୍ୟ ଚାଲିକି ସଫଳ ହେଇପାରନ୍ତୁ, ଏତିକି। ଆଉ କିନ୍ତୁ ବହୁତ ଯେଉଁମାନେ ଆପଣଙ୍କର ହାୟର ଅଥରିଟି ହୁଅନ୍ତୁ ବା ଆପଣଙ୍କ ବାପା କୌଣସି ହେଡ଼୍ରେ ଅଛନ୍ତି, ଆପଣଙ୍କ ଭାଇରେ କ'ଣ ହେଡ଼୍ରେ ଅଛନ୍ତି ବା ଆମର ଯେଉଁ ଡିଜି ଅଛନ୍ତି, ଆଇଜି ଅଛନ୍ତି, ସେମାନେ ଯେ ଆପଣଙ୍କୁ ସହାନୁଭୂତିରେ ସ୍ନେହରେ ଦେଇଦେବେ ସେମିତି ନୁହଁ। ଗଭର୍ଣ୍ଣମେଣ୍ଟ ରୁଲ୍ରେ, ଗଭର୍ଣ୍ଣମେଣ୍ଟ ରୁଲ୍ ତାଙ୍କ ପାଖକୁ ନ ଆସିଲେ ସେମାନେ ବାହାର କରିଦେବେନି। ଆପଣ ଯାଇ ପୁଟଅପ୍ଟା ହେଇଯିବେ ବା ଭଲ ମନ୍ଦ କରିବେ, ଯାହା ବି ହେଉନା କାହିଁକି, ନିୟମ କାନୁନ ଯାହା ରହିଛି ସେଇ ହିସାବରେ ଚାଲୁଛି। ସେ ନିୟମ କାନୁନ ଚେଞ୍ଜ କରିବାକୁ ହେଲେ ଆପଣଙ୍କୁ କ୍ୟାସ୍ ବାସ୍ କରିବା, ଦୌଡ଼ିବା, ପଇସା ଖର୍ଚ୍ଚ କରିବା, ବିଭିନ୍ନ ପ୍ରକାର ପ୍ରୋବ୍ଲେମରେ ଫେସ୍ କରିବା ପାଇଁ ପଡ଼ୁଛି ଆପଣଙ୍କୁ। ସେଇ କ୍ଷେତ୍ରରେ ଆପଣମାନେ ସ୍ପେସିଆଲି ବିକଳ୍ପ ବାଟ ରଖିକି ଆପଣମାନେ ଚାଲନ୍ତୁ। ଆଶା କରୁଛି ଆପଣମାନଙ୍କର ଯେମିତି ସେ ଚାକିରି କ୍ଷେତ୍ର ସଫଳତା ହେଇପାରେ। ଆଉ ଏଠି ତ 99% କଟିବେ ଆଉ 1% ଚାକିରି ପାଉଛନ୍ତି। 2 ଲକ୍ଷ ପିଲା ଫର୍ମ ପକାଇଲେ 1000 ପିଲା ଚାକିରି ପାଇବେ। ତ ସେଇ କ୍ଷେତ୍ରରେ ଆପଣମାନେ ଯଦି ଆହୁରି ତାପରେ ବୋଝ ଉପରେ ନଳିତା ବିଡ଼ା ଭଳିଆ କେସ୍ ଏଟା ସେଟା ଆପଣଙ୍କୁ କରିବା ପାଇଁ ପଡ଼ୁଛି, ସେ ଆପଣମାନେ ଯେଉଁମାନେ ଏମିତି କରୁଛନ୍ତି, ଯେଉଁମାନଙ୍କର କେସ୍ ଫେସ୍ ହେଉଛି ବା ଆପଣଙ୍କର ବୟସ ଚାଲିଗଲାଣି, ତ ଆପଣଙ୍କୁ କେତେ ବାଧୁଥିବ ଆପଣମାନେ ହିଁ ଜାଣିଛନ୍ତି, ମୁଁ ହିଁ ଜାଣିପାରୁଛି। କାରଣ ମୁଁ ଜାଣିଛି ଯେ ଏ କ୍ଷେତ୍ରରେ ଦୌଡ଼ିବା କେତେ କଷ୍ଟ। ତଥାପି ବି ଆପଣମାନେ ଲାଗିଛନ୍ତି, ଭଗବାନ କରନ୍ତୁ ଆପଣଙ୍କୁ ସେ ମିଳିଯାଉ ଆଉ ଆପଣମାନେ ଚାଲନ୍ତୁ। କିନ୍ତୁ ଯେଉଁ କ୍ଷେତ୍ରରେ ନ ମିଳୁଛି, ବିକଳ୍ପ ବାଟ ଦେଇକି ଚାଲନ୍ତୁ। ରହୁଛି, ଧନ୍ୟବାଦ।